ଯେଉଁମାନେ ମେଡ଼ିସିନ କରିକି ସହବାସ କରୁଛନ୍ତି, ସେମାନଙ୍କ ପାଇଁ ସେମାନେ ଯଦି ସହବାସରେ ଖୁସି ଅଛନ୍ତି, ତାହେଲେ ବହୁତ ଭଲ କଥା। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କର ଆମେ ଟିକେ ଡୋଜ୍ଟା ଟିକେ ଚେଞ୍ଜ କରିଥାଉ। ଏହାର ବେଶୀ କିଛି ସାଇଡ଼୍ ଏଫେକ୍ଟ ନଥାଏ। ଆଣ୍ଡ ଆଣ୍ଡ୍ରୋଲୋଜିଷ୍ଟ, ଆମେ ଏଇ ଯେଉଁ ପ୍ରେସ୍ କନଫରେନ୍ସଟା କରିଥିଲୁ ଏଥିପାଇଁ ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଗୋଟେ ଏମିତି ପ୍ରୋବ୍ଲେମ୍, ବର୍ତ୍ତମାନ ଲାଇଫଷ୍ଟାଇଲ୍ ଲୋକଙ୍କର ଏତେ ରେପିଡ଼ଲି ଚେଞ୍ଜ ହେଉଛି ଆଣ୍ଡ ମେଦବହୁଳତା ବଢ଼ିବା ଯୋଗୁଁ, because of diabetes, dyslipidaemia ଯୋଗୁଁ ବହୁତ ଲୋକ ଏଇ ରୋଗରେ ଏଇ ରୋଗ ହୋଇଥାଏ। କିନ୍ତୁ ଲୋକ ଡରିକି ଲାଜରେ ଏଥିପାଇଁ ଟ୍ରିଟମେଣ୍ଟ କରିବାକୁ ଆସନ୍ତିନି ଏବଂ ଏହା ଭାବନ୍ତି ଏଇଟା ନର୍ମାଲ ଜିନିଷ, ଆଉ ଆସିବାନି ଆମେ, ସେଥିପାଇଁ ଘରେ ରହିଯାଆନ୍ତି। ଏହାଦ୍ୱାରା ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଇଥାଏ, କାରଣ ଗୋଟେ କମ୍ ବୟସର ସ୍ତ୍ରୀ ଲୋକ ବି ସହବାସ କରିବା ପାଇଁ ଚାହୁଁଥାଏ, ଯେଉଁଥିପାଇଁ ଘରେ ଡିଷ୍ଟର୍ବାନ୍ସ ହୋଇଥାଏ। ଏଥିପାଇଁ ଆମେ ଏଇ ପ୍ରେସ୍ କନଫରେନ୍ସ କରିବା ଦ୍ୱାରା ଆମେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଏହିପରି ଇରେକ୍ଟାଇଲ୍ ଡିସଫଙ୍କସନ୍ର ରୋଗରେ ପୀଡ଼ିତ ଅଛନ୍ତି, ଦୟାକରି ଆସନ୍ତୁ ଆମ ପାଖକୁ ଏବଂ ଚିକିତ୍ସା ନିଅନ୍ତୁ। ପ୍ରଥମେ ଆମେ ମେଡ଼ିସିନରେ ଟ୍ରିଟମେଣ୍ଟ କରିଥାଉ। ଆମେ କିଛି ମେଡ଼ିସିନର ଡୋଜ୍ ସହିତ ଆମେ ଟିକେ ଉପର ତଳ କରିଥାଉ, ଯେଉଁଥିରେ ପେସେଣ୍ଟ ଇମ୍ପ୍ରୁଭ୍ କରିଥାନ୍ତି। ଯଦି କେହି ମେଡ଼ିସିନରେ ବି ଇମ୍ପ୍ରୁଭ୍ କରନ୍ତିନି ଏବଂ କିଛିଟା ଆମେ ଇଞ୍ଜେକ୍ସନ୍ ଦେଲା ପରେ ବି ଇମ୍ପ୍ରୁଭ୍ କରନ୍ତିନି, ସେଇ ପେସେଣ୍ଟକୁ ଆମେ ଆଡ଼ଭାଇସ୍ କରିଥାଉ ପେନାଇଲ୍ ଇମ୍ପ୍ଲାଣ୍ଟ କରିବା ପାଇଁ। ପେନାଇଲ୍ ଇମ୍ପ୍ଲାଣ୍ଟ କରିବା ଦ୍ୱାରା ଏହା ଗୋଟେ ମାଇନର ସର୍ଜରୀ, ଘଣ୍ଟାଟେ ଗୋଟିଏ ଘଣ୍ଟା ଅପରେସନ୍ ଲାଗେ। ପେସେଣ୍ଟକୁ 2-3 ଦିନ ହସ୍ପିଟାଲରେ ରୁହନ୍ତି ଏବଂ 2-3 ମାସ ଭିତରେ ସେମାନେ ସେଇ ସହବାସ କରିପାରିବେ। ଏହାଦ୍ୱାରା ପେସେଣ୍ଟ ନିଜର ସହବାସ କରିବାରେ ଭଲ ହୋଇଥାଏ ଏବଂ ଏହାର କିଛି ସାଇଡ଼୍ ଏଫେକ୍ଟ ବେଶୀ ନଥାଏ। ଏହା କରିବା ପରେ ବି ସେମାନେ ଛୁଆ ଜନ୍ମ କରିଥାନ୍ତି ଏବଂ ଆମର କିଛିଟା ପେସେଣ୍ଟ ବି ଭଲ ଅଛନ୍ତି। ରିସେଣ୍ଟଲି ଆମେ ଯେଉଁ ପେସେଣ୍ଟର ସର୍ଜରୀ କରିଥିଲୁ, ସିଏ ବି 2-3 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଏବଂ ବର୍ତ୍ତମାନ ସେ ଭଲ ଅଛନ୍ତି ଏବଂ କିଛି କମ୍ପ୍ଲିକେସନ୍ ତାଙ୍କର ହୋଇନାହିଁ।
କିଛି ଲୋକ ଯିଏକି ବହୁତ ପଇସା ଖର୍ଚ୍ଚ କରି ବିଫଳ ହେଇଛନ୍ତି, ସେମାନଙ୍କୁ କଣ କହିବେ?
ତା ଭିତରେ ଆମର ଜଣେ ସାମ୍ବାଦିକ ଅଛନ୍ତି।
ହଁ, ଯେଉଁମାନେ ପଇସା ଖର୍ଚ୍ଚ କରିକି ବେଶୀ ବିଫଳ ହେଇଛନ୍ତି, ମେନଲି ଏହାର ମେଡ଼ିସିନ ଗୁଡ଼ାକ ବହୁତ କଷ୍ଟଲି ହୋଇଥାଏ, ଯେଉଁଥିପାଇଁ ମେନଲି ଲୋକ ବହୁତ ପଇସା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଏଇ ସର୍ଜରୀ ଦ୍ୱାରା ଇମ୍ପ୍ଲାଣ୍ଟ ଯେଉଁ କରେ, ଇମ୍ପ୍ଲାଣ୍ଟ ଏତେ ବେଶୀ କଷ୍ଟ ନୁହଁ, ବହୁତ କମ୍ କଷ୍ଟରେ ବି ଏହାର ସମ୍ପୂର୍ଣ୍ଣ ଚିକିତ୍ସା ହେଇପାରିବ, ଯେଉଁଟାକି ଲାଇଫଷ୍ଟାଇଲ୍ 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଇମ୍ପ୍ଲାଣ୍ଟରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ।
ଯୋଉମାନେ ମେଡିସିନ ଖାଇକି ସହବାସ କରୁଛନ୍ତି, ସେମାନଙ୍କୁ କଣ କହିବେ, କଣ ସାଇଡ୍?
ଯେଉଁମାନେ ମେଡ଼ିସିନ କରିକି ସହବାସ କରୁଛନ୍ତି, ସେମାନଙ୍କ ପାଇଁ ସେମାନେ ଯଦି ସହବାସରେ ଖୁସି ଅଛନ୍ତି, ତାହେଲେ ବହୁତ ଭଲ କଥା। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କର ଆମେ ଟିକେ ଡୋଜ୍ଟା ଟିକେ ଚେଞ୍ଜ କରିଥାଉ। ଏହାର ବେଶୀ କିଛି ସାଇଡ଼୍ ଏଫେକ୍ଟ ନଥାଏ। ଠିକ୍ ଅଛି।
ଆଉ ହଁ, ଠିକ୍ ଅଛି।